ହେଉଛି ନମିତା ପରିଡ଼ା। ମୁଁ ଜଣେ ସମାଜସେବୀ, ଭାରତୀୟ ହ୍ୟୁମାନ୍ ରାଇଟ୍ସ କମିଶନ ଦାରିଙ୍ଗବାଡ଼ି ବ୍ଲକ ପ୍ରେସିଡେଣ୍ଟ। ଆଜି ବିଶ୍ୱ ମାନବ ଅଧିକାର ଦିବସ ଆମର ପାଳନ ହେଲା ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଆମ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଶୀତ ବସ୍ତ୍ର ବଣ୍ଟନ ହେଲା। ଆଉ ବହୁତ 25ଟା ପଞ୍ଚାୟତର ସମସ୍ତ ମା, ଭଉଣୀ ଏବଂ ଭିନ୍ନକ୍ଷମ ଲୋକମାନେ ଆଜି ଆସି ସହଯୋଗ କରିଛନ୍ତି ଏବଂ ଆମର ସ୍ଥାନୀୟ ତହସିଲଦାର ମହୋଦୟ ମଧ୍ୟ ଆସିକି ଆମକୁ ସହଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ପ୍ରକାର ସଂଗଠନ, ଉଦୟ ଭାରତର ପ୍ରେସିଡେଣ୍ଟ ମଧ୍ୟ ଆସିକି ଆମମାନଙ୍କ ସାଙ୍ଗରେ ଆଜି ସହଯୋଗ କରିକି ଆଜିର କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟ ମଣ୍ଡିତ କରିଛୁ।
ଆମ ଭିତରେ ଭେଦଭାବ ସୃଷ୍ଟି ନ ହେବା ଉଚିତ। ଆମେ ଜନ୍ମରୁ ମରିବା ପର୍ଯ୍ୟନ୍ତ ସବୁ ଷ୍ଟେଜରେ ଆମର ଅଧିକାରକୁ କ୍ଷୁଣ୍ଣ କରିବାକୁ ହେଲେ ଆମମାନଙ୍କୁ ଲଢ଼ାଇ କରିବାକୁ ପଡ଼ିବ।
ବିକଳାଙ୍ଗ ଯେଉଁମାନେ ଏଇଟା ହେଉଛନ୍ତି, ପ୍ରଥମେ ସେମାନଙ୍କୁ ଦେଇଦେବ ପରେ।